ସାରା ରାଜ୍ୟରେ ତୈଳ ସଙ୍କଟ ଜାରି, ସବୁଠି ଲମ୍ବା ଲାଇନ୍, ବହୁ ପେଟ୍ରୋଲ ପମ୍ପ ବନ୍ଦ। ଆଇଓସିଏଲ୍ର ବାହାଦୁରୀ, ଗଚ୍ଛିତ ଅଛି ପର୍ଯ୍ୟାପ୍ତ ତେଲ। ଉଠିଲା ପ୍ରଶ୍ନ, ଯଦି ତେଲ ରହିଛି ଟାଙ୍କିରେ କାହିଁକି ଲାଗୁଛି ଭିଡ଼, କାହିଁକି ଗ୍ରାହକ ହେଉଛନ୍ତି ହୀନସ୍ତା? କାଲି ସୁଦ୍ଧା ସ୍ୱାଭାବିକ ହୋଇପାରେ ସ୍ଥିତି। ପୁଣି ଇରାନ ଉପରେ ଆମେରିକା କରିପାରେ ହମଲା। ଅପରେସନ ଏପିକ୍ ପ୍ୟୁରି 2.0 ଲାଗି ପେଣ୍ଟାଗନର ଯୋଜନା। ବେଜିଂ ଗସ୍ତରୁ ଫେରିବା ପରେ ଟ୍ରମ୍ପ ନେଇପାରନ୍ତି ବଡ଼ ନିଷ୍ପତ୍ତି। ହରମୁଜ ଖୋଲିବା ନେଇ ଜିନପିଙ୍ଗ ହୋଇଥିଲେ ସହମତ। ଆକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ କହିଲା ଇରାନ। ତରଭୁଜ ଖାଇ ନାବାଳକଙ୍କ ମୃତ୍ୟୁ, 3 ଗୁରୁତର ଅଭିଯୋଗ। କେନ୍ଦ୍ରାପଡ଼ା କୁପୁଣି ଗାଁରେ ଅଘଟଣ, ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ ସମସ୍ତେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ସାବିତ୍ରୀ ବ୍ରତ ଦିନରେ ମୃତ୍ୟୁକୁ ନେଇ ନାନା ଚର୍ଚ୍ଚା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସାବିତ୍ରୀ ଅମାବାସ୍ୟାରେ ଚଳଚଞ୍ଚଳ ଓଡ଼ିଶା। ସ୍ୱାମୀଙ୍କ ମଙ୍ଗଳ ମନାସି ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆକାଶ ଛୁଆଁ। ଦର ଭିତରେ ବି ଫଳ ମାର୍କେଟରେ ଭିଡ଼। ହିନ୍ଦୁ ଶାସ୍ତ୍ରର ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂଜା। ସଅଳ ଆସିଲା ମୌସୁମୀ, ଅଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 26 ସୁଦ୍ଧା କେରଳ ଛୁଇଁବା ନେଇ ଆଇଏମ୍ଡିର ଆକଳନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ଶୀଘ୍ର ଆସିଲା ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବା ନେଇ ଆକଳନ।